କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ପୋଇପାଟ ଗଣଦୁଷ୍କର୍ମ ଘଟଣାର 4 ବର୍ଷ ପରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। 2019 ମସିହା ଜୁନ୍ 28 ତାରିଖ ମଧ୍ୟରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଇପାଟ ଗାଁରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ମହେଶ୍ୱର ସାହୁ ଆଳି ପୋଲିସ ଦ୍ୱାରା ଗିରଫ। ସୂଚନାରେ ପ୍ରକାଶ, ଏକ ଜମିଜମା ଘଟଣାକୁ ନେଇ ପୋଇପାଟ ଗ୍ରାମରେ ମହେଶ ସାହୁ ଓ ଦିଲୀପ ସାହୁଙ୍କ ପରିବାର ମଧ୍ୟରେ ଉପୁଜିଥିଲା ଗଣ୍ଡଗୋଳ। ଆଉ ଯେଉଁ ଗଣ୍ଡଗୋଳକୁ ନେଇ ଆକ୍ରୋଶ ରଖି ମହେଶ ସାହୁ ଦିଲୀପ ସାହୁଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ସାହୁଙ୍କୁ ଗଣଦୁଷ୍କର୍ମ କରିବା ପାଇଁ କିଛି ଅସାମାଜିକ ଲୋକଙ୍କୁ ନିୟୋଜିତ କରିବା ସହ ନିଜ ଘଟଣାରେ ସମ୍ପୃକ୍ତ ଥିବା ନେଇ ଦିଲୀପ ଓ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ନିକିରାଇ ଥାନାରେ ମହେଶ ସାହୁ ଓ ତାଙ୍କ ପତ୍ନୀ ଝରଣା ସାହୁଙ୍କ ସମେତ ଅନ୍ୟ 5 ଜଣ ବ୍ୟକ୍ତିଙ୍କୁ ମିଶାଇ 7 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନିକିରାଇ ପୋଲିସ 73/2019ରେ ଏକ ମାମଲା ରୁଜୁ କରି ଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ। ପୋଲିସର ଚଢ଼ାଉ ଜାଣିପାରି ମୁଖ୍ୟ ଅଭିଯୁକ୍ତ ମହେଶ ଓ ତାଙ୍କ ପତ୍ନୀ ଫେରାର ହୋଇଯାଇଥିଲେ। କିନ୍ତୁ ମାମଲା ଆଧାରରେ ନିକିରାଇ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ରାମଚନ୍ଦ୍ର ମଲ୍ଲିକଙ୍କୁ 12 ଜଣ ସାକ୍ଷୀଙ୍କ ବୟାନ ଆଧାରରେ କୋର୍ଟ 3 ବର୍ଷ ଜେଲ୍ ଓ 5000 ଟଙ୍କା ଜରିମାନା ଦଣ୍ଡରେ ଦଣ୍ଡିତ କରିଥିଲେ। ମୁଖ୍ୟ ଅଭିଯୁକ୍ତ ମହେଶ ସାହୁ ଓ ତାଙ୍କ ପତ୍ନୀ ଝରଣା ସାହୁ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ପୋଲିସ ମହେଶ ସାହୁ ନାମରେ ୱାରେଣ୍ଟ ଜାରି କରିଥିଲା। ନିକଟରେ ମହେଶ ସାହୁଙ୍କ ମାର ମୃତ୍ୟୁ ଘଟିଥିଲା। ଫଳରେ ରବିବାର ଦିନ ମୃତ ମାର ଶୁଦ୍ଧିକ୍ରିୟା ଯୋଗଦେବା ପାଇଁ ଆସିଥିବା ମହେଶ ସାହୁଙ୍କୁ ପୋଲିସ ଖବର ପାଇ ତାଙ୍କ ଗାଁରୁ ଗିରଫ କରିବା ସହିତ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲେ। ଏସ୍ଡିଜେଏମ୍ କୋର୍ଟରେ ମହେଶଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଏବେ ମୁଖ୍ୟ ଅଭିଯୁକ୍ତ ମହେଶ୍ୱର ସାହୁ ଗିରଫ ପରେ ନ୍ୟାୟ ଅପେକ୍ଷାରେ ଅନ୍ନପୂର୍ଣ୍ଣା ଓ ସ୍ୱାମୀ ଦିଲୀପ ସାହୁ।
ନା ସାହୁ, ମୋ ସ୍ୱାମୀଙ୍କ ନାଁ ଦିଲୀପ ସାହୁ। ମୁଁ ପୋଇପଟ ଗାଁରେ ରହୁଥିଲି। ଜୁନ୍ 28 ତାରିଖ ରାତି 2ଟାରେ କିଛି ଲୋକ ଆସି ଆମ ଘରେ ଡାକିଲେ। 2019 ମସିହା ଜୁନ୍ 28 ତାରିଖ ଦିନ ରାତିରେ କିଛି ଲୋକ ଆସି ଆମ ଘରେ ଡାକିଲେ। ଡାକିବା ସମୟ ଭିତରେ କହିଲେ ଯେ ସ୍ୱାମୀ ତମ ଦିଲୀପଙ୍କର ଅଟୋ ଅଛି, ଅଟୋରେ ଟିକେ ଗାଡ଼ି ଭଡ଼ା ନେଇକି ଯିବେ। ସେ ସେଠୁ ନାହିଁ କଲେ। ଯେମିତି କିଛି ସମୟ ପରେ କିଛି ଲୋକ ପୋଇପାଟ ଗାଁରୁ ଆସି ମହେଶ୍ୱର ସାହୁ, ଝରଣା ସାହୁ ଆସି ଡାକି କବାଟ ବାଡ଼େଇ, ରଡ଼ ଶାବଳରେ ଖେଞ୍ଚି ବାଡ଼େଇ ଆମକୁ ଡାକି ମୋତେ ବାହାରୁ, ମୋ ସ୍ୱାମୀକି ବାଡ଼େଇ, ମୋତେ ବାଡ଼େଇ ବାହାରକୁ ନେଇ ଆସିଲେ। ନେଇ ଆସିକି ବହୁତ ନିର୍ଯାତନା ଦେଲେ। ନିଜ ସ୍ୱାମୀକି ବାଡ଼େଇବା ଭିତରେ ମୋ ସ୍ୱାମୀ ଦୌଡ଼ିକି ଗାଁ ଭିତରକୁ, ବାହାଘର ଭୋଜି ଥିଲା, ଦୌଡ଼ିକି ପଳେଇଲେ। ଗାଁ ଲୋକ ଡାକିବା ସମୟ ଭିତରେ କିଛି ଲୋକ ମୋତେ ବାଡ଼େଇ ମାରି ନିର୍ଯାତନା ଦେଇ ଧର୍ଷଣ କରି, ମହେଶ୍ୱର ସାହୁ ସେଠି ଠିଆ ହେବା ଅବସ୍ଥାରେ ମୋତେ କହୁଛି ଯେ ସେ ବେଧିକି ମାରିଦିଅ, ରେପ୍ କରିକି ଛାଡ଼ିଦିଅ। ତାପରେ ମହେଶ୍ୱର ସାହୁ ଠିଆ ହେବା ଅବସ୍ଥାରେ ସମସ୍ତେ ମୋତେ ବଳାତ୍କାର କଲେ। 4-5 ଜଣ ଠିଆ ହେଇଥିଲେ, ମହେଶ୍ୱର ସାହୁ ବି ସେଠି ଥିଲା। ତାପରେ ବନ୍ଧ ଉପରେ ଠିଆ ହେଇ କହୁଛି, ଯାହା ହେଉଛି ମାରିଦିଅ, ଆମେ ଦେଖାଯିବ ଯାହା ହେବ ଦେଖାଯିବ। ତାପରେ ଆମେ ମେଡ଼ିକାଲ, ଗାଁ ଲୋକ କିଛି ଆସିବା ସମୟରେ ସେ ଦୌଡ଼ିକି ପଳେଇଲେ। ଗାଁ ଲୋକ ଆସି ମୋତେ ମେଡ଼ିକାଲ ନେଇକି ଗଲେ। ଯାଇକି କେନ୍ଦ୍ରାପଡ଼ା ମେଡ଼ିକାଲ ମୋ ଚିକିତ୍ସା ହେବା ସମୟରେ ପୋଲିସ ଆସି ମୋତେ ନ୍ୟାୟ ଦେବ ବୋଲି କହିଲେ। ଏପର୍ଯ୍ୟନ୍ତ ମୁଁ 4 ବର୍ଷ ହେଲା ମୋତେ ନ୍ୟାୟ ମିଳୁନାହିଁ। ମହେଶ୍ୱର ସାହୁ 4 ବର୍ଷ ପରେ ଯିଏ ଧର୍ଷଣ କରିବା ସିଏ ଏବେ ଅଭିଯୁକ୍ତ ଏବେ ଧରା ହେଇଛି, ଜୁଲାଇ 23 ଧରା ହେଇଛି। ମୋତେ କେବେ ନ୍ୟାୟ ମିଳିବ, ମୁଁ ସେଇ କଥା ମାନେ ନ୍ୟାୟ ମାଗୁଛି। ମୋତେ ନ୍ୟାୟ କେମିତି ଦିଆଯିବ? ମୁଁ ସେଠାରେ ଝରଣା ସାହୁ, ମହେଶ୍ୱର ସାହୁ ନାଁରେ ମୁଁ ଅଭିଯୋଗ କରିଥିଲି। ସିଏ କ'ଣ କରିଛନ୍ତି, ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇ ଛାଡ଼ି ଦେଇଛନ୍ତି ପୋଲିସ, ଆଉ ମୁଖ୍ୟ ଆସାମୀ ଝରଣା ସାହୁଙ୍କୁ କାଟି ଦେଇଛନ୍ତି। ଚାକିରି ଥିବା ବୋଲି ତାଙ୍କୁ ଛାଡ଼ି ଦେଇଛନ୍ତି ପଇସା ପତ୍ର ନେଇକି ପୋଲିସ। ସେଠି ମାହାଳି ଥିଲା, କାବୁଲି ବାରିକ ଥିଲା, ପୋଲିସ ଆମର ଆୟ ଥିଲେ ଥିବେ ତାଙ୍କ ଭିତରେ। ମୁଁ ସେଇଟା ଇଏ କରୁଛି, ମାନେ ମୁଁ ତ ନ୍ୟାୟ ପାଇନାହିଁ ଚାରି ଯେଉଁ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା କୋର୍ଟ। ସେ ନିଶ୍ଚିତ ଭାବରେ ସେ ଗୋଟେ ଦୁଃଖଦ ଘଟଣା ଥିଲା। ସେଦିନ ରାତିରେ ଗୋଇପାଟ ଗ୍ରାମରେ 2019 ମସିହା ନିକିରେଇ ଥାନାର ଅଞ୍ଚଳରେ ସେ ଘଟଣା ଘଟିଥିଲା। ରାତି 12ଟାରୁ 12:30 ପାଖାପାଖି ହେବ। ଜଣେ ଅଟୋ ଚାଳକ ଦିଲୀପ ସାହୁ, ସେ ଅଟୋ ଚଳାଏ, ଗୁଜୁରାଣ ମେଣ୍ଟେନ୍ କରେ। ଆଉ ସେ ଅଟୋ ଚାଳକ ଘରେ ରାତି 12:30ରେ ପଶି ମହେଶ୍ୱର ସାହୁ ଏବଂ ତା ସହିତ କିଛି ସାଥୀ ସାଙ୍ଗ ନେଇକି ଯାଇଥିଲା। ଅଟୋରେ ଆମକୁ ମେଡ଼ିକାଲ ନେଇ ଚାଲ, ଭଡ଼ାରେ ଚାଲ ବୋଲି ତାକୁ କହିଲା। ଇଏ ରାତି ଏତେ ହେଲାଣି, ମୁଁ ଯାଇପାରିବିନି ବୋଲି ମନା କଲା। ମନା କରିବାରୁ କାହିଁକି ଯିବୁ ନାହିଁ କହି ତାର ଘରକୁ ଭାଙ୍ଗି ତଡ଼ାତଡ଼ି ଯେତେବେଳେ ଆରମ୍ଭ କରିଛନ୍ତି, ତାର ସ୍ତ୍ରୀ ଏବଂ ନିଜେ ଦିଲୀପ ସାହୁ ଉଭୟ ମିଶିକି ତାକୁ ପ୍ରତିବାଦ କରିଥିଲେ। କାହିଁକି ଏଭଳି ରାତି 12:30 1ଟା ବେଳେ ଆସିକି ଏ କାମ କରୁଛ? ପ୍ରତିବାଦ କରିବାରୁ ତାଙ୍କ କଥା ନ ଶୁଣି ତା ସ୍ତ୍ରୀର ପାଟିରେ ରୁମାଲ ପୂରେଇକି ତାକୁ ଟେକି ନେଇକି ଗଣଦୁଷ୍କର୍ମ କରିଥିଲେ ସେ ଗୋଟେ ବିଲ ପାଖରେ ନେଇକି, ଏବଂ ତାକୁ ଯିଏକି ସେ ଯେଉଁ ରାମଚନ୍ଦ୍ର ମଲ୍ଲିକକୁ ତା ଦେହରେ ମଧ୍ୟ ସଜା ହୋଇଛି। ଆଉ ଅନ୍ୟ ଅଭିଯୁକ୍ତମାନେ ଯେଉଁ ଥିଲେ, ଆବସ୍କଣ୍ଡର ଥିଲେ ବା ଫେରାର ଥିଲେ, ସେମାନେ ଏବେ ଆରେଷ୍ଟ ହୋଇଛନ୍ତି। ତେଣୁକରି ସେ ଘଟଣା 2019 ମସିହାର ଘଟଣା ଆସିଛି। ବର୍ତ୍ତମାନ ଯେଉଁ ମହେଶ୍ୱର ସାହୁ ଆରେଷ୍ଟ ହୋଇଛି, ତା ବିରୁଦ୍ଧରେ ଚାର୍ଜସିଟ୍ କରାଯାଇଛି ଏବଂ ସିଏ ମଧ୍ୟ ଟ୍ରାଏଲ୍ ଫେସ୍ କରିବ ଏବଂ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଯାହା ଦୋଷୀ ସାବ୍ୟସ୍ତ ହେଲା, ନିଶ୍ଚିତ ଭାବରେ ଜେଲ ଦଣ୍ଡ ଭୋଗିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।